ଭଦ୍ରକରେ ସିରିଜ ଦୁର୍ଘଟଣା, ପଛକୁ ପଛ ପିଟି ହେଲେ ୩ଟି ଗାଡି। ଦୁର୍ଘଟଣାରେ ଜଣେ ବାଇକ ଆରୋହୀଙ୍କ ମୃତ୍ୟୁ ହୋଇଛି। ୧୬ ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ବିଷ୍ଣୁପୁର ନିକଟରେ ଘଟିଛି ଏ ଦୁର୍ଘଟଣା। ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ତେଲ ବୋଝେଇ ଟ୍ୟାଙ୍କର ପ୍ରଥମେ ଏକ ଟ୍ରଲରକୁ ଧକ୍କା ଦେଇଥିଲା। ପରେ ଟ୍ରଲରଟି ରାସ୍ତା କଡ଼ରେ ଥିବା ଏକ କାରକୁ ଧକ୍କା ଦେବା ସହ ରାଜପଥ ପାର୍ଶ୍ୱରେ ଥିବା ଏକ ଇଟା ଫ୍ୟାକ୍ଟ୍ରି ଭିତରେ ପଶିଯାଇଥିଲା। ଏହି ସମୟରେ ଜଣେ ବାଇକ୍ ଆରୋହୀଙ୍କ ଉପରେ ମଧ୍ୟ ଗାଡ଼ି ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ୧୬ ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପାର୍ଥସାରଥୀ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ପାର୍ଥସାରଥୀ, ଏ ସିରିଜ ଦୁର୍ଘଟଣା, ବାଇକ୍ ଆରୋହୀଙ୍କର ମୃତ୍ୟୁ, କିନ୍ତୁ କେମିତି ହେଲା ଏତେ ବଡ଼ ଦୁର୍ଘଟଣା?
ଦେଖନ୍ତୁ, ପାଖାପାଖି ସକାଳ 7ଟା ସମୟରେ ତେଲ ବୋଝେଇ ଯୋଉ କଣ୍ଟେନରଟି ଯେତେବେଳେ ଭୁବନେଶ୍ୱରକୁ ଯାଉଥିବା ସମୟରେ ପ୍ରଥମେ ଗୋଟେ ଟ୍ରଲରକୁ ଧକ୍କା ଦେଇଥିଲା ଏବଂ ଟ୍ରଲରଟି ପୁରା ବୁଲି ପଡିଥିଲା ଏବଂ ସେ ଯାଇକି ପାଖରେ ଏକ ଇଟା ଫ୍ୟାକ୍ଟ୍ରିରେ ପଶିବା ସହିତ କାରକୁ ଧକ୍କା ଦେଇଥିଲା। କିନ୍ତୁ ଅନ୍ୟ ପଟରେ ସେଇ ବାଟରେ ଯାଉଥିବା ଜଣେ ବାଇକ୍ ଆରୋହୀକୁ ଚଢି ଯାଇଥିଲା। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି ଯେ ତେଲ ବୋଝେଇ ଟ୍ୟାଙ୍କର ସ୍ପିଡ ଏତେ ଜୋର ଥିଲା, ସେ ନିୟନ୍ତ୍ରଣ କରୁ କରୁ ସେ ଟ୍ରଲରକୁ ଧକ୍କା ଦେଇଥିଲା, ଯାହା ଫଳରେ ଆଜି ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ସେଇ ଜାଗାରେ ମଧ୍ୟ ସ୍ଥାନୀୟ ଲୋକମାନେ ଏବେ ସେ ଦୀର୍ଘ 2 ଘଣ୍ଟା ଧରି ଏନ୍ଏଚ୍ କୁ ବ୍ଲକ୍ କରି ରଖିଛନ୍ତି ଏବଂ ଉଭୟ ପଟୁ ଗାଡି ଚଳାଚଳ ବନ୍ଦ ହୋଇଛି। ସେମାନଙ୍କ ଦାବି ହେଉଛି ଯୋଉ ବ୍ୟକ୍ତି ମରିଛି ତାକୁ କ୍ଷତିପୂରଣ ଦିଆଯାଉ। ଅନ୍ୟପଟରେ ଏଇ ବିଷ୍ଣୁପୁର ଛକରେ ବାରମ୍ବାର ଦୁର୍ଘଟଣା ହଉଛି। ଗୋଟେ ଏନ୍ଏଚ୍ ରେ ଗୋଟେ ନିର୍ମାଣାଧୀନ ପୋଲ ପାଇଁ ଏଭଳି ଘଟଣା ବାରମ୍ବାର ହଉଛି। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏ ନେଇ ଗୁରୁ ଦାୟିତ୍ୱ ନଉ ଏବଂ ଯଦି ଏଇ ଜାଗାରେ ବାରମ୍ବାର ବୋଧେ 3 ମାସ ଭିତରେ ତିନି ଜଣରୁ ଅଧିକ ଲୋକଙ୍କର ଜୀବନ ଗଲାଣି, ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଏଇ ଏନ୍ଏଚ୍ କର୍ତ୍ତୃପକ୍ଷ ସହିତ କଥାବାର୍ତ୍ତା ହୁଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟିବା ଏବଂ ଜୀବନହାନି ଘଟିବା ନିଶ୍ଚିତ ଭାବରେ ଗୋଟେ ବଡ କ୍ଷତି ହଉଛି। ତ ସ୍ଥାନୀୟ ଲୋକମାନେ ଦୀର୍ଘ 2 ଘଣ୍ଟା ଧରିକି ରାସ୍ତାକୁ ବ୍ଲକ୍ କରି ରଖିଛନ୍ତି, ଉଭୟ ପଟୁ ଗାଡି ଚଳାଚଳ ବନ୍ଦ ହୋଇଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଲୋକଙ୍କୁ ବୁଝାବୁଝି କରୁଛି। ଲୋକଙ୍କ ଏକାନ୍ତ ଦାବି ହଉଛି ଜିଲ୍ଲାପାଳ ଆସି ଘଟଣାସ୍ଥଳରେ ପହଞ୍ଚନ୍ତୁ।
ପାର୍ଥସାରଥୀ, ରାସ୍ତାରେ କାହିଁକି ବାରମ୍ବାର ଦୁର୍ଘଟଣା ଘଟୁଛି? ଡିଜାଇନରେ କିଛି ତ୍ରୁଟି ଅଛି ନା ସ୍ଥାନୀୟ ଲୋକଙ୍କର କଣ ସମସ୍ୟା ଅଛି? ଦାବି ସେମାନେ କଣ କରୁଛନ୍ତି?
ସ୍ଥାନୀୟ ଲୋକଙ୍କ ଦାବି ହଉଛି ଗୋଟେ ପୋଲ ଅଛି, ସେ ପୋଲଟାକୁ ଏନ୍ଏଚଆଇ ତୁରନ୍ତ ଭାବେ ନିର୍ମାଣ କରୁନାହିଁ, ଯାହା ଫଳରେ ଯୋଉଥିପାଇଁ କି ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ତ ନିଶ୍ଚିତ ଭାବରେ ଯୋଉ ପୋଲ ନିର୍ମାଣ କାମ ଚାଲିଛି ସେ ପୋଲ କାମକୁ ତ୍ୱରାନ୍ୱିତ କରାଯାଉ ଏବଂ ତୁରନ୍ତ ଏହା ସମାଧାନ କରାଯାଉ, କାହିଁକିନା ପ୍ରତ୍ୟେକ ଦିନ ଏଇଠି ଦୁର୍ଘଟଣା ଘଟୁଛି, ଏଠି ମଧ୍ୟ ଲୋକଙ୍କର ଜୀବନହାନି ହଉଛି, ତାହା ଲୋକଙ୍କ ଦାବି ହଉଛି। ଲୋକଙ୍କ ଦାବି ହଉଛି ଯେ ଜିଲ୍ଲାପାଳ ନିଜେ ପହଞ୍ଚନ୍ତୁ ଏବଂ ସ୍ଥିତି ପରଖନ୍ତୁ କାହିଁକି ଏତେ ଦୁର୍ଘଟଣା ଘଟୁଛି। ତ ନିଶ୍ଚିତ ଭାବରେ ଜିଲ୍ଲାପାଳ ଯୋଉ ଅନୁସାରେ
ତ ଏବେ ଅବରୋଧ ସ୍ଥଳରେ ବା ରାସ୍ତା ଯେହେତୁ ଲୋକମାନେ ଅବରୋଧ କରିଛନ୍ତି, ସେଠି ବର୍ତ୍ତମାନ ସ୍ଥିତି କଣ? ବୁଝାସୁଝା ପାଇଁ ଉଦ୍ୟମ ହେଉଛି କି? କାରଣ ଅନେକ ସଂଖ୍ୟାରେ ଗାଡି ମୋଟର ବି ଅଟକି ରହିଥିବ।
ଦେଖନ୍ତୁ, ନିଶ୍ଚିତ ଭାବରେ 2 ଘଣ୍ଟା ଧରିକି ଏନ୍ଏଚ୍ ବ୍ଲକ୍ ହେଲାଣି, ଉଭୟ ପଟୁ ଲମ୍ବା ଲମ୍ବା ଟ୍ରକ୍, ବସ୍, ଛୋଟ ଛୋଟ ଗାଡି ସବୁ ବନ୍ଦ ହେଲାଣି, କିନ୍ତୁ ଧାମନଗର ପୋଲିସ ବ୍ୟତୀତ ଅନ୍ୟମାନେ କେହି ସେଠି ପହଞ୍ଚି ନାହାନ୍ତି, ଯାହାଫଳରେ ଉତ୍ତ୍ୟକ୍ତ ଲୋକମାନେ ଏବେ ବି ସୁଦ୍ଧା ରାସ୍ତା ଅବରୋଧ କରି ରଖିଛନ୍ତି ଏବଂ ସେମାନଙ୍କ ଦାବି ହଉଛି ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା ବା ଜିଲ୍ଲାପାଳ ଆସି ପହଞ୍ଚନ୍ତୁ, ସ୍ଥିତି ପରଖନ୍ତୁ ଯେ ଏଇ ଘଟଣା କାହିଁକି, ଏଇ ଘଟଣା ବାରମ୍ବାର ଏଇଠି ଘଟୁଛି ଏବଂ କାହିଁକି ଜୀବନହାନି ଘଟୁଛି ଏବଂ ଯୋଉ ମୃତ ବ୍ୟକ୍ତି ହୋଇଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉ। ତ ନିଶ୍ଚିତ ଭାବରେ ସେମାନେ ପହଞ୍ଚିଲା ପରେ ହିଁ ଯାହା ସମାଧାନ ବାଟ ବାହାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।